ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ କିଏ ସବୁଠାରୁ ଦକ୍ଷ? ବିଧାୟକମାନେ କାହାକୁ ଦେବେ ପ୍ରଥମ ପସନ୍ଦର ଭୋଟ? କାହା ସପକ୍ଷରେ ଯିବ ଭୋଟ? କିଏ ମାରିବେ ବାଜି? ଚାଲିଛି ରାଜ୍ୟସଭା ପାଇଁ ଭୋଟିଂ। କ୍ରସ୍ ଭୋଟିଂ, ବାଲଟ ବିବାଦ ଓ ବଢୁଥିବା ସସ୍ପେନ୍ସ। କଂଗ୍ରେସରେ କ୍ରସ୍ ଭୋଟିଂ ଅଭିଯୋଗ, ବିଜେଡିରେ ଅସନ୍ତୋଷ, ବାଲଟ ବିବାଦରେ ଉଷ୍ମ ହୋଇଛି ରାଜନୀତି। ରାଜନୀତିର ଏମିତି ଏକ ମୁହୂର୍ତ୍ତ, ଯେଉଁଠି ଗୋଟିଏ ଭୋଟ ପୁରା ରାଜନୈତିକ ସମୀକରଣକୁ ଓଲଟାଇ ଦେଇପାରେ। ଆଉ ଏବେ ଓଡ଼ିଶା ରାଜ୍ୟସଭା ନିର୍ବାଚନରେ ଚାଲିଛି ସେହି ରୋମାଞ୍ଚକର ଖେଳ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ମତଦାନ, କିନ୍ତୁ ଭୋଟ ବକ୍ସ ଠାରୁ ଅଧିକ ଗରମ ହୋଇଯାଇଛି ରାଜନୀତିର ପରିବେଶ। ଏହି ମୁହୂର୍ତ୍ତର କିଛି ଅପଡେଟ୍ ଉପରେ ଆସନ୍ତୁ ଆଲୋଚନା କରିବା। ମତଦାନ ଚାଲିଥିବା ସମୟରେ ହଠାତ୍ ଦେଖାଦେଇଥିଲେ ନିଖୋଜ ଥିବା ବିଜେଡିର ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସେ ବିଧାନସଭାକୁ ଆସିଲେ, ଭୋଟ ଦେଲେ, କିନ୍ତୁ ତାପରେ ଯାହା ହେଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। ସାମ୍ବାଦିକଙ୍କ ପ୍ରଶ୍ନ କରିବା ପୂର୍ବରୁ ଚକ୍ରମଣି ହଠାତ୍ ଦୌଡ଼ି ବାହାରିଗଲେ। ଏଠାରେ ଆଉ ଗୋଟିଏ ଟ୍ୱିଷ୍ଟ ରହୁଛି। ଭୋଟ ଦେବା ପରେ ସେ ଏଜେଣ୍ଟକୁ ସ୍ଲିପ୍ ଦେଖାଇନଥିବା ନେଇ ଏବେ ରାଜନୀତିରେ ଚର୍ଚ୍ଚା ତୀବ୍ର। ତେବେ ତାଙ୍କ ଭୋଟ ନାକଚ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସର ଅଭିଯୋଗ, ଦଳର ଦୁଇ ବିଧାୟକ ଦାଶରଥୀ ଗମାଙ୍ଗ ଓ ରମେଶ ଜେନା ଦଳୀୟ ହ୍ୱିପ୍ ଅମାନ୍ୟ କରି କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସ ଏଜେଣ୍ଟ ଭକ୍ତଚରଣ ଦାସ ଏହାକୁ ନେଇ ଆପତ୍ତି ଜଣାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପଟେ ବିଜେଡି ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି କିଛି ବୟାନ। ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ କହିଛନ୍ତି, ସସ୍ପେଣ୍ଡ ଲୋକଙ୍କୁ ହ୍ୱିପ୍ ଲାଗୁ ହୁଏନି, ମୁଁ ମୋ ବିବେକ ଅନୁଯାୟୀ ଭୋଟ ଦେଇଛି। ସେପଟେ ଆଉ ଜଣେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଭୋଟକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ସୂଚନା ମିଳୁଛି, ସେ ବିଜେଡି ଏଜେଣ୍ଟକୁ ନୁହେଁ ବରଂ ବିଜେପି ଏଜେଣ୍ଟକୁ ଭୋଟ ଦେଖାଇଛନ୍ତି। ଏହା ମଧ୍ୟରେ ବଡ଼ ବିବାଦ ସୃଷ୍ଟି କରିଛି ଉପାସନା ମହାପାତ୍ରଙ୍କ ବାଲଟ ଘଟଣା। ବାଲଟ ପେପରରେ ଓଭରରାଇଟିଂ ହେବା ପରେ ତାଙ୍କୁ ଦ୍ୱିତୀୟ ବାଲଟ ଦିଆଯାଇଥିବା ଅଭିଯୋଗ ଉଠିଛି। ଏହାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆମେ ପ୍ରଥମରୁ କହିଛୁ ଚତୁର୍ଥ ସିଟ୍ ଆମେ ଜିତିବୁ। ଆଉ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, କ୍ରସ୍ ଭୋଟିଂ କିଛି ହୋଇନାହିଁ, ଅପେକ୍ଷା କରନ୍ତୁ, ଫଳାଫଳ ସବୁ କହିଦେବ। ଏବେ ସବୁଠୁ ବଡ଼ ପ୍ରଶ୍ନ, ଏହି କ୍ରସ୍ ଭୋଟିଂ ଓ ବିବାଦର ରାଜନୈତିକ ଲାଭ କାହାକୁ ମିଳିବ? ରାଜ୍ୟସଭାର ଚତୁର୍ଥ ସିଟ୍ ସତରେ ଓଡ଼ିଶାର ରାଜନୀତିର ନୂଆ ସମୀକରଣ ଲେଖିବାକୁ ଯାଉଛି କି? ଅପରାହ୍ନର 5ଟାରେ ଆସିବାକୁ ଥିବା ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର।